ବିଲୁପ୍ତ ହୋଇଯାଇଥିବା ବାଦ୍ୟକଳାକୁ ଉଜ୍ଜୀବିତ ରଖିବା ପାଇଁ ନବମ ଶ୍ରେଣୀ ଛାତ୍ରଙ୍କ ନିଆରା ପ୍ରୟାସ। ଏଭଳି ପ୍ରତିଭା ଜଣକ ହେଉଛନ୍ତି ନୟାଗଡ଼ ଶରଣକୁଳର ସଂଗ୍ରାମ କେଶରୀ ସ୍ୱାଇଁ। ନିଜ ଅଜାଙ୍କଠାରୁ ପ୍ରେରଣା ପାଇ ହଜିଯାଇଥିବା ଠକରା ବାଦ୍ୟକୁ ନିର୍ମାଣ କରି ଚର୍ଚ୍ଚାରେ ସଂଗ୍ରାମ।
ଏ ହେଉଛନ୍ତି ନୟାଗଡ଼ ଶରଣକୁଳ ଗୋଡ଼ିପଲ୍ଲୀ ଗାଁର ସଂଗ୍ରାମ କେଶରୀ ସ୍ୱାଇଁ। ନବମ ଶ୍ରେଣୀରେ ପଢ଼ନ୍ତି। ନିଶା ତାଙ୍କର ବିଲୁପ୍ତ କଳା ଠକରାକୁ ଲୋକଲୋଚନକୁ ଆଣିବା। ଏଥିପାଇଁ ସଂଗ୍ରାମ 2 ବର୍ଷ ହେଲା ପ୍ରୟାସ ଜାରି ରଖିଛନ୍ତି। 2 ଇଞ୍ଚ ମୋଟା ଏବଂ 1 ଫୁଟ ଲମ୍ବର ଦୁଇଟି ଶିଶୁ କାଠ, 35ଟି ଘାଗୁଡ଼ି ଝୁମୁକା, ଚାରୋଟି ଛନ୍ଦ କାଠି, 12 ଫୁଟ ଲମ୍ବର ପ୍ଲାଷ୍ଟିକ୍ ଡୋର ଏବଂ 3 ଫୁଟ ଲମ୍ବର ଶାଗୁଆନ କାଠ ବାଡ଼ିକୁ ସଜାଡ଼ି ନିର୍ମାଣ କରିଛନ୍ତି ବାଦ୍ୟ କଳା ଠକରା। ସ୍କୁଲଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏହି ବାଦ୍ୟଯନ୍ତ୍ରକୁ ବଜାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି ସଂଗ୍ରାମ। ଆଗରୁ ଏହି ବାଦ୍ୟଯନ୍ତ୍ର ସାହାଯ୍ୟରେ ଦଣ୍ଡ ନୃତ୍ୟ, ରାମଲୀଳା, କୃଷ୍ଣଲୀଳା ଭଳି ପୌରାଣିକ ନାଟକ ପରିବେଷଣ ହେଉଥିଲା। କାଳକ୍ରମେ ଏହି ଠକରା ସ୍ଥାନୀୟ ଅଞ୍ଚଳରୁ ଲୋପ ପାଇଯାଇଥିବା ବେଳେ ଏହାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ସଂଗ୍ରାମ ପ୍ରୟାସ ଆରମ୍ଭ କରିଛନ୍ତି। ନିଜ ଅଜାଙ୍କଠାରୁ ବିଲୁପ୍ତ ଠକରା ବାଦ୍ୟ ଯନ୍ତ୍ର ପ୍ରତି ପ୍ରେରଣା ପାଇଥିବା ସେ କହିଛନ୍ତି।
ଏବେ ତ ଲୋକମାନେ ଜାଣିପାରୁନାହାନ୍ତି ଏଇଟା କି ବାଦ୍ୟ ବୋଲି, ନାଁ କ'ଣ ବି ଜାଣିନାହାନ୍ତି। ଆଉ ଯଦି ସମସ୍ତେ ଜନାଦୃତ ହେଇପାରିବ, ତାହେଲେ ସମସ୍ତେ ଜାଣିପାରିବେ ଯେ ବାଦ୍ୟ ନାଁ କ'ଣ, ଏହା କିପରି ବାଜୁଛି ଏବଂ ଏହାକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ସରକାର ତରଫରୁ କିଛି ପ୍ରୋତ୍ସାହନ ଯୋଗାଇଲେ ଏହା ଜନାଦୃତ ହୋଇପାରିବ, ଯାହାଦ୍ୱାରା ସମସ୍ତେ ଲୋକମାନେ ଜାଣିପାରିବେ।
ବିଲୁପ୍ତ ହେଇଯାଉଥିବା ବାଦ୍ୟଯନ୍ତ୍ରକୁ ସୁପ୍ତ ବା ଜାଗ୍ରତ କରିବା ପାଇଁ ବା ପ୍ରସାର କରିବା ପାଇଁକି ପୁଅର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି। ଏ ଗୋଟେ ଆମକୁ ନ୍ୟାଚୁରାଲି ଗୋଟେ ପ୍ରାକୃତିକ ଭାବରେ ଆମକୁ ଗୋଟେ ଖୁସି ଦେଇପାରୁଛି, ଆମୋଦ ପ୍ରମୋଦ ଦେଇପାରୁଛି। ତେଣୁ ଯଦି କିଛି ପ୍ରୋତ୍ସାହନ ଦିଆଯାଏ, ତାହେଲେ ବିଲୁପ୍ତ କଳା ଆମର ଜାଗ୍ରତ ବା ଆଗକୁ ବଢ଼ିପାରିବ।
ଆମେ ଏମିତିଆ ଯନ୍ତ୍ର ଗୋଟେ ଦେଖିନଥିଲୁ। ସେ ତା ଅଜାଙ୍କ ଘରୁ ସେଇଟା ଆଣିଥିଲା ଆଉ ଆମକୁ ଦେଖେଇଥିଲା। ସେ ସେଇଟା ବଜେଇଲା ଆଉ ଆମେ ଦେଖିବାରୁ ବହୁତ ଖୁସି ହେଲୁ। ସେଇଟା ଭଲ ବାଜୁଥାଏ ମଧ୍ୟ। ଆମେ ସେଇଟା ମଧ୍ୟ ଚେଷ୍ଟା କରିଛୁ, ଭଲ ବାଜୁଥାଏ।
ପିଲାଟି ବେଳୁ ବାଦ୍ୟକଳା ଓ ଯନ୍ତ୍ର ପ୍ରତି ଆକୃଷ୍ଟ ସଂଗ୍ରାମ ଅତି ସହଜରେ ପାଟି ଓ ଛାତିକୁ ହାତରେ ବାଡ଼ାଇ ବିଭିନ୍ନ ପ୍ରକାର ମ୍ୟୁଜିକ୍ ବାହାର କରିପାରୁଛନ୍ତି। ସଂଗ୍ରାମଙ୍କ ଦ୍ୱାରା ନିର୍ମିତ ଏହି ବିଲୁପ୍ତ ବାଦ୍ୟକଳା ସୋସିଆଲ ମିଡିଆରେ ଅଧିକରୁ ଅଧିକ ଭାଇରାଲ ହେବାରେ ଲାଗିଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ରେ ସଂଗ୍ରାମକୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦା ଠକରା ବାଦ୍ୟ କଳାକୁ ସରକାରୀ ମାନ୍ୟତା ଦେବା ସହ ଏହାକୁ ଉଜ୍ଜୀବିତ ରଖିବା ପାଇଁ ଦାବି କରିଛନ୍ତି।
ଏଇଟା ଏକ ବିଲୁପ୍ତ ଲୋକବାଦ୍ୟ ହେଇଥିବାରୁ ଏହାର ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ସବୁ ସଙ୍ଗୀତ ଆସରରେ ଏହାର ଯୋଗଦାନ ଅତ୍ୟନ୍ତ ଭରପୁର ମନୋରଞ୍ଜନ ଯୋଗାଇ ପାରିବ। ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କଳା ଓ ସଂସ୍କୃତି ବିଭାଗ ତରଫରୁ ଏହାକୁ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ଅନେକ କଳାକାର ଏଥିରେ ସୃଷ୍ଟି ହୋଇପାରିବେ।
ଶିଶୁ କାଠରେ ତାକୁ ତିଆରି କରିବାକୁ ପଡ଼ିବ। ତାର ଭାଗ ମାପ ଅନୁସାରେ ତିଆରି କଲେ ନ କଲେ ସେ ଠିକରେ ବାଜିବନି। କିନ୍ତୁ ଶିଶୁ କାଠରେ ତିଆରି ହେଉଛି ଏଇଟା। ଆଉ ତେଣୁକରି ଯଦି ସରକାର, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେ ଯଦି ଆ ପ୍ରତି ଯଦି ଟିକେ ଆମମାନଙ୍କୁ ଯଦି ଉତ୍ସାହିତ କରିବା ପାଇଁ କିଛି କିଛି ସାହାଯ୍ୟ ସହଯୋଗ କରିବେ ବୋଲେ ଆଉ ଟିକେ ଆଗକୁ ଲୋକ ଯିବେ ଆଉ କ'ଣ।
ସ୍ଥାନୀୟ ଅଞ୍ଚଳର ଲୋକକଳା ଭାବରେ ପରିଚିତ ଏହି ବିଲୁପ୍ତ ଠକରା ବାଦ୍ୟ ଯନ୍ତ୍ର ପ୍ରତି ଜିଲ୍ଲା ପ୍ରଶାସନର କେବେ ନଜର ପଡୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।